ସମାନ୍ତର ପ୍ରଗତିର ଆମେ ଟିଏନ୍ କିପରି ବାହାରିବ ଏବଂ ଏସ୍ଏନ୍ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ଆଜି ଆମେ ଏସ୍ଏନ୍ ସମ୍ପର୍କିତ କେତେ ଗୁଡ଼ିଏ ଗଣିତ ପ୍ରଶ୍ନର ସମାଧାନ କରିବା ବା କେତୋଟି ପ୍ରଶ୍ନ ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା। ଆମେ ପଢ଼ିଥିଲେ କ'ଣ? ଟିଏନ୍। ଟିଏନ୍ କହିଲେ ଏନ୍ ତମ ପଦ। ଏନ୍ ତମର ପଦର ସୂତ୍ର ଆମେ ଜାଣିଥିଲେ a plus n minus 1 into d। ଆଉ ଗୋଟେ ପଢ଼ିଥିଲେ କ'ଣ ନା ଏସ୍ ଏନ୍। ଏ ଦୁଇଟା ଆମେ ପଢ଼ିଲେ। ଏସ୍ ଏନ୍ ହେଲା କ'ଣ ନା n by 2 2a plus n minus 1 into d। ତାହେଲେ ଏବେ ଆମେ କ'ଣ କରିବା ନା ଏସ୍ ଏନ୍ ରୁ ଟି ଏନ୍ କିପରି ବାହାରିବ, ଏସ୍ ଏନ୍ ରୁ ଟି ଏନ୍ କିପରି ବାହାରିବ, ସେ ସମ୍ପର୍କରେ କ'ଣ କରିବା, ଆଲୋଚନା କରିବା। ମନେକର ନଅଟି ପଦର ଯୋଗଫଳ 1 plus 2 plus 3 plus 4 plus 5 plus 6 plus 7 plus 8 plus 9। ତାହେଲେ ନଅ ଗୋଟି ପଦର ଯୋଗଫଳ ଆମେ କ'ଣ ଲେଖିପାରିବା ନା ଏସ୍ 9। ତାହେଲେ ପ୍ରଥମ ଆଠଟି ପଦର ଯୋଗଫଳ ଆମେ କ'ଣ ଲେଖିପାରିବା ନା ଏସ୍ 8। ତାହେଲେ ପ୍ରଥମ ନଅଟି ପଦର ଯୋଗଫଳରୁ ଆମେ ଯଦି ପ୍ରଥମ ଆଠଟି ପଦର ଯୋଗଫଳ ବିୟୋଗ କରିବା, ତାହେଲେ ଆମେ ନବମ ପଦଟି ଆମେ ପାଇବା। ଅର୍ଥ ଯଦି ଏସ୍ 9ରୁ ଏସ୍ 8 ପଦ ବିୟୋଗ କରାଯାଏ, ତାହେଲେ ଆମେ କ'ଣ ପାଇବା ନା ଟି 9 ପଦଟି ଆମେ ପାଇବା। ପ୍ରଥମ ନଅଟା ସଂଖ୍ୟା ମିଶେଇ ଦେବା ଏବଂ ପ୍ରଥମ ନଅଟା ଆଠଟା ସଂଖ୍ୟା ମିଶେଇ ପ୍ରଥମ ନଅଟା ସଂଖ୍ୟାର ଯୋଗଫଳକୁ ଯଦି ବିୟୋଗ କରିବା ଆମେ, ତାହେଲେ କ'ଣ କରିବା ନା ନବମତମ ପଦଟି କ'ଣ କରିବା, ପାଇବା। ଏହି ହିସାବରେ ତାହେଲେ ଟିଏନ୍ ର ସୂତ୍ର ହେଇଯିବ କ'ଣ ନା ଟିଏନ୍ ଏସ୍ଏନ୍, ଅର୍ଥାৎ ଏନ୍ ଗୋଟି ପଦର ଯୋଗଫଳରୁ ଆମେ ଏନ୍ ର ପୂର୍ବବର୍ତ୍ତୀ ପଦର ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଯଦି ବିୟୋଗ କରିବା, ତାହେଲେ ଆମେ କ'ଣ ପାଇବା ନା ଟିଏନ୍ ପାଇବା। ତାହେଲେ ଟିଏନ୍ ହେଲା S n minus S n minus 1। ତାହେଲେ ଯଦି ଏମିତି ଦେଇଥିବ, ଗୋଟେ ପ୍ରଶ୍ନ ଦେଇଥିବ, ଏସ୍ ଏନ୍ ହେଲା ଏନ୍ ସ୍କୋୟାର। ଯଦି ଏସ୍ ଏନ୍ ଏନ୍ ସ୍କୋୟାର ହୁଏ, ତେବେ ଟି 15ର ମୂଲ୍ୟ ନିରୂପଣ କର। ଟି 15ର ମୂଲ୍ୟ ନିରୂପଣ କର। ତାହେଲେ ଆମେ କ'ଣ କରିବା? ତାହେଲେ ଏଠାରେ କ'ଣ ହେଲା ନା ଏସ୍ ଏନ୍ ଟି 15, ତାହେଲେ କ'ଣ ହବ ନା ଏସ୍ 15 ବିୟୋଗ ଏସ୍ 15 ମାଇନସ୍ 1, ଅର୍ଥାৎ ଏସ୍ 14 ପଦର ଯୋଗଫଳରୁ ଆମେ ଏଟା ବିୟୋଗ କରିପାରିବା। ଏବେ ପ୍ରଶ୍ନ ହେଇଛି, ଏସ୍ ଏନ୍ ଦତ୍ତ ଅଛି କ'ଣ ନା N square, S n R n square। ତାହେଲେ ଏସ୍ 15 କହିଲେ ନା ଏନ୍ ସ୍କୋୟାର, ଅର୍ଥାৎ 15ର ସ୍କୋୟାର। ତାହେଲେ ଏସ୍ ଏନ୍ ଯଦି ଏନ୍ ସ୍କୋୟାର ହୁଏ, ତାହେଲେ ଏସ୍ 15 ହେଲା, ଏସ୍ 15 ମାନେ 15ର ସ୍କୋୟାର। ତାହେଲେ ଏସ୍ 14 କ'ଣ ହବ ନା 14ର ସ୍କୋୟାର। ତାହେଲେ ଟି 15 ପଦଟି ହବ ନା 15ର ସ୍କୋୟାର ବିୟୋଗ 14ର ସ୍କୋୟାର। ତାହେଲେ 15 ସ୍କୋୟାର ବିୟୋଗ 14ର ସ୍କୋୟାର ବିୟୋଗ କରିଦେଲେ ଆମେ କ'ଣ ପାଇବା ନା ଟି 15 ପଦଟି ପାଇବା। ତାହେଲେ ଏଠି କ'ଣ ହେଲା ନା 15 ସ୍କୋୟାର ବିୟୋଗ 14 ସ୍କୋୟାର, 15 ପ୍ଲସ୍ 14 ବିୟୋଗ 15 ବିୟୋଗ 14, a square minus b square ସୂତ୍ର ପକେଇଦେବା। ପକେଇଲେ କ'ଣ ହେଲା ନା 29 ଗୁଣନ 1 ସମାନ 29। ତାହେଲେ ଯଦି ଏସ୍ ଏନ୍ ଏନ୍ ସ୍କୋୟାର ହୁଏ, ଟି 15 ପଦଟିର ମୂଲ୍ୟ ହବ କ'ଣ? 29। ଏଇଭଳି ଯଦି ଏସ୍ ଏନ୍ ଦେଇଥିବ, ଆମେ କ'ଣ କରିବା? ଟି ଏନ୍ ନିରୂପଣ କରିପାରିବା। ଏବେ ଆମେ ଏସ୍ ଏନ୍ ସମ୍ପର୍କିତ କିଛି ପ୍ରଶ୍ନର କ'ଣ କରିବା? ସମାଧାନ କରିବା। ଗୋଟେ ଏପିରେ ଅବସ୍ଥିତ ତିନୋଟି ପଦର ଯୋଗଫଳ 18 ଏବଂ ପଦ ଗୁଡ଼ିକର ଗୁଣଫଳ ଯଦି 192 ଦେଇଥିବ, ତାହେଲେ ପଦ ଗୁଡ଼ିକ ସ୍ଥିର କର ପଚାରିଥିବ। ପଦ ଗୁଡ଼ିକ ସ୍ଥିର କର। ଆମେ କିଭଳି ପଦ ଗୁଡ଼ିକ କ'ଣ କରିବା? ସ୍ଥିର କରିବା। ତାହେଲେ ମନେକର ଏକ ଏପିରେ ଥିବା ପଦ ତିନୋଟି କ'ଣ ହଉ ନା a minus d a a plus d ହେଉ, a minus d a a plus d ହେଉ। ତାହେଲେ ଏପିରେ ଥିବା ପଦ ତିନୋଟି ହେଲା a minus d a a plus d। ପ୍ରଶ୍ନ ଅନୁସାରେ ପଦ ତିନୋଟିର ଯୋଗଫଳ ହେଉଛି 18। ତାମାନେ a minus d Plus A plus A plus D equal to 18। ତାହେଲେ ଏଠି ଡି ଡି କଟିଗଲେ 3a equal to 18। This implies a equal to 18 by 3 ସମାନେ 6। ତାର ଏ ର ମୂଲ୍ୟ ହେଲା 6। ସେ କୁହନ୍ତି ପଦ ତିନୋଟିର ଗୁଣଫଳ 192। ପଦ ତିନୋଟିର ଗୁଣଫଳ ହବ 192। ତାହେଲେ ପଦ ତିନୋଟି କହିଲେ ଏ ମାଇନସ ଡି ଗୁଣନ ଏ ଗୁଣନ ଏ ପ୍ଲସ ଡି ସମାନ 192। ଆମେ ଡି ପାଇଲେ, ଏ ପଦ ମିଳିଗଲେ ଆମେ ପଦ ତିନୋଟି ପାଇଯିବା। ତାହେଲେ ଏଠି କଣ ହେଲା ନା ଆମେ ପାଇଲେ ଏ ର ମୂଲ୍ୟ ପାଇଲେ 6, ଏ ର ମୂଲ୍ୟ 6 ପାଇଲେ। ଆମେ ଏ ର ମୂଲ୍ୟ ପାଇଛୁ, ଡି ର ମୂଲ୍ୟ ପାଇଲେ ପଦ ତିନୋଟି ପାଇବା। ତାହେଲେ ଏ ର ମୂଲ୍ୟ ହେଲା 6, 6 ବସେଇବା। ଏ ମାଇନସ ଡି ଗୁଣନ ଏ ଗୁଣନ A plus D, A plus D equal to 192। ଆମେ ପଦକୁ ସମାଧାନ କଲେ ଆମେ ପାଇଯିବା, ଡି ର ମୂଲ୍ୟ ପାଇବା। This implies 6 minus d ଗୁଣନ 6 plus d 192 by 6। ଏ ଯୋଉ 6 ଟି ଗୁଣା ହେଇଥିଲା, ଏପଟେ କଣ କଲା? ହରା ହେଇଗଲା। ସିକ୍ସ ହେଲେ 6 ଦୁଗୁଣେ 12, 6 ଦୁଗୁଣେ 12, 6 ଦୁଗୁଣେ 12, 6 ତିରି 18, 6 ତିରି 18, 6 ଦୁଗୁଣେ 12 ହେଲା 32। 6 ତିରି 18, 1 12, 6 ଦୁଗୁଣେ 12। ଏଇଟା ହେଲା a minus b into a plus b, a square minus b square। ତାହେଲେ 6 ର ସ୍କୋୟାର ମାଇନସ ଡି ସ୍କୋୟାର ହେଲା 32। 6 ସ୍କୋୟାର ହେଲା 36 ବିୟୋଗ d square equal to 32। This implies minus d square equal to minus 4, d square equal to 4, d equal to 2, d equal to 2। ତାହେଲେ ଆମେ କଣ ପାଇଲେ? A ପାଇଲେ 6, d ପାଇଲେ 2। ତାହେଲେ ପଦ ତିନୋଟି, ଏପି ର ଅନୁକ୍ରମରେ ଥିବା ପଦ ତିନୋଟି ଆମର ହଉଛି କଣ ନା a minus d, a minus d। ତାହେଲେ କଣ ହବ ନା 6 ବିୟୋଗ 2 ସମାନ 4। ଏ ପଦଟି କଣ ହେଲା? ଏ ପଦଟି ହେଲା 6। ତାହେଲେ ଏ ପ୍ଲସ ଡି ହେଲା 6 ପ୍ଲସ 2 ସମାନ 8। ତାହେଲେ ଏପିର ଅନୁକ୍ରମଟି 4 6 8 ହବ। ତାହେଲେ 4 6 8 ମିଶିଲେ ଆମର ହେଲା 18। 4 6 8 କୁ ଗୁଣି ଦେଲେ ଆମର ହବ କେତେ? 192। କି ଏମିତି ଗୋଟେ ପ୍ରଶ୍ନ ଦେଇଥିବ, ଏକ ଅନୁକ୍ରମର ପଦ ତିନୋଟିର ଯୋଗଫଳ 15, ପଦ ତିନୋଟିର ଯୋଗଫଳ 15 ଏବଂ ପ୍ରାନ୍ତ ରାଶିର ବର୍ଗର ଯୋଗଫଳ 58 ହୋଇଥିଲେ ପଦ ତିନୋଟି ନିରୂପଣ କର। ସେଇ ଆମେ ଲେଖିବା, ମନେକର ଲେଖିବା, ମନେକର ଏପିରେ ଥିବା ପଦ ତିନୋଟି a minus d, a, a plus d, a minus d, a, a plus d। ପଦ ତିନୋଟିର ଯୋଗଫଳ ଦେଇଛି 15। ତାହେଲେ ଆମେ 15ଟି ଯୋଗ କରିଦେବା। ଯୋଗ କରିଦେଲେ ହେଲା କଣ? 15। 15 ଯଦି ଡି ଡି କଟିଯିବ, ତାହେଲେ 3 a equal to 15। This implies a equal to 15 by 3 ମାନେ 5। ତାହେଲେ ଏ ର ମୂଲ୍ୟ ପାଇଲା 5। ତାର ପ୍ରଶ୍ନ ପଚାରୁଛି, ପଦ ପ୍ରାନ୍ତ ରାଶି ଦ୍ୱାରା ବର୍ଗର ଯୋଗଫଳ 58। ଏଠି ପ୍ରାନ୍ତ ରାଶି କହିଲେ ଆମର ପଦ ତିନୋଟିର ଗୋଟେ ହେଲା a minus d, a, a plus d। ତାହେଲେ ପ୍ରାନ୍ତ ରାଶି କହିଲେ a minus d, a plus d କୁ ବୁଝେଇବ। ତାହେଲେ a minus d, a plus d ର ସ୍କୋୟାର, ତାହେଲେ a minus d ର square plus a plus d ର square whole square equal to 58। A minus d ର whole square plus a plus d ର ହୋଲ ସ୍କୋୟାର ହେଲା 58। ଏ ର ମୂଲ୍ୟ ଆମେ ପାଇଛୁ 5। ତାହେଲେ 5 ର ମୂଲ୍ୟ ବସେଇଲେ 5 ବିୟୋଗ ଡି ର ସ୍କୋୟାର ପ୍ଲସ୍ 5 ପ୍ଲସ୍ ଡି ର ସ୍କୋୟାର ଇକ୍ୱାଲ ଟୁ 58। ତାହେଲେ ଏଠି ସୂତ୍ର ପଡ଼ିବ a plus b whole square plus a minus b whole square, a plus b whole square plus a minus b whole square, 2 into a square plus b square। ତାହେଲେ ସୂତ୍ର ପଡ଼ିଲେ 2 ଇଣ୍ଟୁ ଏ ସ୍କୋୟାର କହିଲେ 5 ର ସ୍କୋୟାର, ଡି ସ୍କୋୟାର କହିଲେ ଡି ସ୍କୋୟାର ଇକ୍ୱାଲ ଟୁ 58। ତାହେଲେ 2 into 25 plus d square equal to 58। ତାହେଲେ ଡି ସ୍କୋୟାର ଇକ୍ୱାଲ ଟୁ 25 ଗୁଣ ଦେଲା 50 plus 2 d square equal to ହେଲା 58। ତାହେଲେ 2 ଡି ସ୍କୋୟାର ଆମେ ପାଇଲେ କ'ଣ ନା 58ରୁ 50 ଗଲେ 8। ତାହେଲେ ଡି ସ୍କୋୟାର ପାଇଲେ 4। ଏପଟେ 2 ଗୁଣା ହେଇଥିଲା, ସେପଟେ କ'ଣ ହେଲା? 2 ଭାଗ କରିଦେଲେ, ପାଇଲେ 4 ପାଇଲେ। ତାହେଲେ ଡି ପାଇଲେ 2, ଡି ଇକ୍ୱାଲ ଟୁ 2। ଆମେ କ'ଣ ପାଇଥିଲେ? ଏ ପାଇଥିଲେ 5, ଡି ପାଇଲେ 2। ତାହେଲେ ପଦ ତିନୋଟି ହେଇଗଲା। ତାହେଲେ ଏ ପାଇଲେ ଏ ସମାନ 5, ଡି ଇକ୍ୱାଲ ଟୁ 2 ହେଲେ ପଦ ତିନୋଟି ହେଉଛି A minus D, A, A plus D। ତାହେଲେ ପଦ 5 2 ହେଲା କେତେ? 5 2 ଗଲେ 3, 5, 5 2 ମିଶିଲା ହେଲା 7। ତାହେଲେ ପଦ ତିନୋଟି ହବ 3 5 7 କିମ୍ବା 7 5 3। ତାହେଲେ ଏପିର ପଦ ତିନୋଟି ହେଲା, ଏପିରେ ଥିବା ପଦ ତିନୋଟି ହେଲା 3 5 7 କିମ୍ବା 7 5 3। କି ଗୋଟେ ଦେଇଥିବ ଏମିତିକା, 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। ତାହେଲେ 200 ଠାରୁ କ୍ଷୁଦ୍ରତର ସଂଖ୍ୟା ଗୋଟେ ପ୍ରଶ୍ନ ଦେଲା, 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳ ନିରୂପଣ କର। ତାହେଲେ 200ରୁ କ୍ଷୁଦ୍ରତର ସଂଖ୍ୟା କହିଲେ 199। ତାହେଲେ ଆମେ ସବୁ ପ୍ରଶ୍ନ ଦେଇଥିଲେ, ଆମେ କେମିତି ବାହାର କରିପାରିବା ନା ଆମେ ଲେଖିବା ଆଗ 1 plus 2, 1 plus 2 plus 3 dot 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 plus 199। ଆମେ ପ୍ରଥମେ 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିଦେବା। ବାହାର କରିସାରିଲା ପରେ ଏଇଟା ତାହେଲେ କ'ଣ ହବ ନା S 199, 199। ତାପରେ ଯେମିତି 3 ଦ୍ୱାରା ଅବିଭାଜ୍ୟ ଅର୍ଥ ଅବିଭାଜ୍ୟ ସଂଖ୍ୟା ଦେଉଛି, ମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଯଦି ଆମେ କ'ଣ କରିବା, ଏ ପଦରୁ ବିୟୋଗ କରିଦେବା, ତା ଅର୍ଥ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ ରହିଲା ନା 3, 6, 9 ଏବଂ ଆର ଶେଷ ସଂଖ୍ୟାଟା ହବ କେତେ ନା 198, 198। ତାହେଲେ ସମସ୍ତ 1 ଠାରୁ 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳରୁ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଯଦି ବିୟୋଗ କରିଦେବା, ତାହେଲେ କ'ଣ ମିଳିବ ନା 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ନିରୂପଣ କରିପାରିବା। ତାହେଲେ ଏଠାରେ ଏ ଯୋଉ ପଦରେ କେତୋଟି ପଦ ଆମେ ଆଗ ବାହାର କରିବା। ଏନ୍ କେତେ ହଉଛି? ପ୍ରଥମ ପଦ ଏଠାରେ ଅଛି ଏ ଇକ୍ୱାଲ ଟୁ 3 ଏବଂ ଡି ଇକ୍ୱାଲ ଟୁ 3। ଏଠାରେ ଟିଏନ୍ ଅର୍ଥାৎ ଶେଷ ପଦଟି ଟିଏନ୍ ହେଉଛି ଆମର 198। ଟିଏନ୍ ହେଲା 198। ତାହେଲେ ଟିଏନ୍ ର ସୂତ୍ର ହେଉଛି, ଟିଏନ୍ ସୂତ୍ର ପକେଇକିରି Tn equal to a plus n minus 1 into d equal to 198। ଯଦି ଏ ର ମୂଲ୍ୟ ବସେଇବା, 3 plus n minus 1 into 3 equal to 198। This implies 3 plus 3n minus 3 equal to 198. This implies 3n equal to 198. ତାହେଲେ n equal to 198 by 3, 198 by 3, 318, 318, 66। ତାହେଲେ 3 plus 6 plus 9 ଅର୍ଥାৎ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର କେତୋଟି ପଦ ହବ ନା n ବାହାରିଲା 66ଟି ପଦ ହବ। ତାହେଲେ ଏସ୍ 66 ହେଲା। ତାହେଲେ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ, 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ନିରୂପଣ କରିବାକୁ ହେଲେ ଆମକୁ ପ୍ରଥମେ ଏସ୍ 199 ବାହାର କରିବା, ତାପରେ ଏସ୍ 66 ବାହାର କରି ବିୟୋଗ କରିଦେବା। ତାହେଲେ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ନିରୂପଣ କରିପାରିବା। ତାହେଲେ ପ୍ରଥମ ଷ୍ଟେପରେ ଆମେ କଣ କରିବା ନା 100 ଏସ୍ 199 ପଦର ଯୋଗଫଳ ଆମେ ନିରୂପଣ କରିବା। ତାହେଲେ ଏଇ ପଦଟିରେ ଏ ହବ 1, ଡି ହବ 1 ଏବଂ ଏନ୍ ହଉଛି, ଏନ୍ ହେଲା 199। ତାହେଲେ Sn equal to n by 2, 2a n minus 1 into d ଆମେ ବାହାର କରିବା। ତାହେଲେ ଏଠାରେ 199 by 2, 2 into 1 plus 199 ବିୟୋଗ 1, d equal to 1। ତାହେଲେ 199 by 2, 2 plus 198। ତା ଅର୍ଥ 199 ବାଇ 2 ଗୁଣନ 200। ତାହେଲେ 199 ଶହ, 199 ଶହ। ତାହେଲେ ଏସ୍ 199 ଗଲା 119,900। ତାପରେ ଆମେ କଣ ବାହାର କରିବା ନା ଏସ୍ 66 ବାହାର କରିବା। ଏସ୍ 66 ବାହାର କରିବାକୁ ହେଲେ ଏଠାରେ a equal to 3, d equal to 3 ଏବଂ n equal to 66। ତାହେଲେ S 66 equal to n by 2, 2a plus n minus 1 into d ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ n ହେଲା 66 ବାଇ 2। ତାହେଲେ ଆର ଯୋଗଫଳ ଆମେ ଏଠି ଲେଖିଦେବା। କେତେ ହେଲା? 19,900। ତାହେଲେ 60 by 2, 2 into 3 plus 66 minus 1 into 3। ତାହେଲେ 62 ହେଲେ 33 into 6 plus ଏଟା 65 into 3, 6 plus 5 3 15, 5 ହେଲା 1, 6 3 18, 1 19। ତାହେଲେ 33 ଏଟା ହେଲା ଇଣ୍ଟୁ 201। ତାହେଲେ ଆମର କ'ଣ ହେଲା? ତାହେଲେ 3 ଦ୍ୱାରା 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ କ'ଣ ହେଲା ନା S199 ବିୟୋଗ S66। ତାହେଲେ S9 ର ମୂଲ୍ୟ ବସେଇ ଦେଲେ 19,900 ବିୟୋଗ 33 ଇଣ୍ଟୁ 201। ତାହେଲେ 33 201ରେ ଗୁଣି ଯଦି ଆମେ 19,900ରୁ ବିୟୋଗ କରିଦେବା, ତାହେଲେ ଆମେ କ'ଣ ପାଇବା ନା 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ଆମେ ନିରୂପଣ କରିଦେବା। ତାହେଲେ ଏଭଳି ଯଦି ପ୍ରଶ୍ନ ପଡ଼େ, 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ, ପ୍ରଥମେ ଆମେ କ'ଣ କରିବା ନା 1ରୁ 199 ସଂଖ୍ୟା ମାନଙ୍କର ଯୋଗଫଳ ବାହାର କରିବା S199 ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ନିରୂପଣ କରିବା 3 plus 6 plus 9 up to 198। N ଆଗ ବାହାର କରିବା, ଏନ୍ ମୂଲ୍ୟ ବାହାରିବ 66। ତାପରେ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ 200ରୁ କ୍ଷୁଦ୍ରତର କେମିତି ବାହାରିବ ନା S199 ବିୟୋଗ S66 କଲେ ଆମେ କ'ଣ ବାହାର କରିପାରିବା? ଯୋଗଫଳ ବାହାର କରିପାରିବା। 200ରୁ କ୍ଷୁଦ୍ରତର ଯୋଗଫଳ ବାହାର କରିବା। କି ଏମିତି ଗୋଟେ ଦେଇଥିବା ପ୍ରଶ୍ନ, ଏକ ସଂଖ୍ୟା ସିରିଜରେ ଏ ତିନୋଟି ସଂଖ୍ୟା ସିରିଜ ଦେଇଛି। ପ୍ରଥମ ସଂଖ୍ୟା ସିରିଜରେ ଏ ହେଉଛି 1, ଏ ହେଉଛି 1, ଡି ହେଉଛି 1 ଏବଂ ଦ୍ୱିତୀୟ ସଂଖ୍ୟା ସିରିଜରେ, ଏଇଟା ହେଲା ପ୍ରଥମ ସଂଖ୍ୟା ସିରିଜ, ପ୍ରଥମ ସଂଖ୍ୟା ସିରିଜ, ଦ୍ୱିତୀୟ ସଂଖ୍ୟା ସିରିଜରେ ଏ ଦେଇଛି 1, ଡି ଦେଲା 2। ତୃତୀୟ ସଂଖ୍ୟା ସିରିଜରେ ଏ 1, ଡି ଦେଲା 3। ସେ ଦେଇଛି ପ୍ରମାଣ କର ଏଇଟାର ଯୋଗଫଳ ହେଉଛି, ଏନ୍ ତମ ପଦର ଯୋଗଫଳ ହେଉଛି, ଏଇଟା ହେଉଛି S1, ଏଇଟାର ଯୋଗଫଳ ହେଉଛି S2, ଏଇଟାର ଯୋଗଫଳ ହେଉଛି S3। ସେ ପ୍ରଶ୍ନ ଦେଇଥିବ ଯେ ତିନୋଟି ଏପିରେ A1 D 1 2 3 ହେଲେ ପ୍ରମାଣ କର ଯେ S1 plus S3, S1 plus S3 equal to 2 S2। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ପ୍ରଥମ ପଦର SN ବାହାର କରିବା, ଦ୍ୱିତୀୟ ପଦର SN ବାହାର କରିବା, ତୃତୀୟ ପଦର SN ବାହାର କରି ଆମକୁ ପ୍ରମାଣ କରିବାକୁ ପଡ଼ିବ। କ'ଣ ତାହେଲେ ପ୍ରମାଣ କରିବା ନା S1 plus S3 equal to 2 S ଆମକୁ ବାହାର କରିବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ। ତାହେଲେ ପ୍ରଥମ ପଦକୁ ଆମେ ଆଗ ନେବା। ପ୍ରଥମ ପଦ ସେ କ'ଣ ପ୍ରଶ୍ନ ଦେଇଛି ନା a equal to 1, d equal to 1। ତାହେଲେ ଏଠାରେ a1, d1 ଏବଂ n equal to n। N ହେଲା n ଗୋଟି ପଦର ଯୋଗଫଳ। N ଗୋଟି ପଦର ଯୋଗଫଳ ଏଠି ହେଉଛି S1। ପ୍ରଶ୍ନ ଅନୁସାରେ ଏଟା ହେଉଛି S n ଟା ହେଉଛି ମାନେ S1। ତାହେଲେ S1 କ'ଣ ଗଲା ନା n by 2 2a plus n minus 1 into d ଆମେ ବାହାର କରିପାରିବା। ତାହେଲେ n by 2 2 into 1 n minus 1 into 1। ତାହେଲେ ବାହାର କଲେ n by 2 2 plus n minus 1। ତାହେଲେ n by 2 ଏଟା ହେଇଯିବ 2 ହେଲେ n plus 1। ତାହେଲେ ଆମେ କ'ଣ କଲେ? S1 ବାହାରିଲା ଆମର ଯେ n by 2 into n plus 1। ତାହେଲେ S1 ଆମର କ'ଣ ବାହାରିଲା ନା n by 2 into n plus 1। ତାପରେ S2 ବାହାର କରିବା। S2 କହିଲେ a equal to 1, d equal to 2, n equal to n। ଏଠାରେ Sn ଟା ହେଉଛି S2। ତାହେଲେ S2 equal ହେଲା Sn। ତାହେଲେ n by 2 2a plus n minus 1 into d। ତାହେଲେ ପ୍ରଶ୍ନ ହେଲା n by 2 2 into 1 plus n minus 1 into d ହେଲେ 2। ତାହେଲେ n by 2 2 plus 2n minus 2. 2 2 କଟିଗଲା। ତାହେଲେ ଏଇଟା ହେଲା କ'ଣ ହେଲା? 2 2 2, n by 2 into 2n ହେଲା n square। ତାହେଲେ S2 ବାହାରିଲା ଆମର, S2 ବାହାରିଲା n square। ତାପରେ ପଦରେ ବାହାର କରିବା ଆମେ S3। S3ରେ a ହେଉଛି 1, d equal to 3। ତାହେଲେ n by 2 2a plus n minus 1 into d ମୂଲ୍ୟଟି ବସେଇବା। N by 2 2 into 1 plus 2 into 1 plus n minus 1 into 3। ତାହେଲେ n by 2 2 plus 3n minus 3। ତାହେଲେ ହେଲା n by 2 3n minus 1, 3n minus 1। ଆମକୁ ତାହେଲେ S2 ବାହାରିଲା, S3 କେତେ ବାହାରିଲା? S3 equal to n by 2 3n minus 1। ଏବେ ପ୍ରମାଣ କରିବା S1 plus S2, S1 plus S2 LHS, S1 plus S2, S3। S1 ବେଲେ n by 2 n plus 1 plus n by 2 3n minus 1। ଉଭୟରୁ n by 2 common ନେଇଗଲେ n plus 1 plus 3n minus 1, 1 1 କଟିଗଲା, ହେଲା 4n, n by 2 into 4n ହେଲେ 2n square। ଆଚ୍ଛା, 2n square ହେଲେ 2s2 କହିଲେ RHS, 2s2 କହିଲେ 2 into n square ସମାନ 2n square, ସମାନ 2n square। ତାର ଅର୍ଥ S1 plus 2 2n square ହେଲା, S2 2s2 ହେଲା 2n square। ଅତଏବ ପ୍ରମାଣ S1 plus S3 equal to 2s2 proof ପ୍ରମାଣ ହେଲା। ଏଇଭଳି ପ୍ରଶ୍ନ ଦେଇଥିଲେ ଆମେ ତାର କ'ଣ କରିପାରିବା? ସମାଧାନ କରିପାରିବା। ଏକ ସଂଖ୍ୟା ସିରିଜର A1 D 1 2 3 ହେଲେ ପ୍ରମାଣ କର ଯେ S1 plus S3 equal to S2। ଏଇଭଳି ସଂଖ୍ୟା ଗଣିତ ଦେଇଥିଲେ ଆମେ ଏହାର କ'ଣ କରିପାରିବା? ସମାଧାନ କରିପାରିବା। ଏଇଭଳି ଯଦି ଆଉ କିଛି ପ୍ରଶ୍ନ ଆମେ ପରବର୍ତ୍ତୀ ଭିଡ଼ିଓରେ କ'ଣ କରିବା? ସମାଧାନ କରିବା।